ଅନୁଗୁଳରେ ପହଞ୍ଚିଛନ୍ତି ତିନି କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ବର୍ତ୍ତମାନ ସମୟରେ ଦେଖିବା କି କ'ଣ କହୁଛନ୍ତି, କାହିଁକି ଅନେକ ଆଜି ଦେଖିବା କି କେନ୍ଦ୍ରୀୟ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ଅନୁଗୁଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି।
ଅନୁଗୁଳରୁ, ଅନୁଗୁଳ ଏଇ ସହରରୁ, ମାନେ ଏଇ ଜାଗାରୁ, ଢେଙ୍କାନାଳ ସାଇଡରୁ ନିର୍ମାଣ କରୁଛନ୍ତି ସେଇ କଥା।
ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସମ୍ବଲପୁର ସାଇଡରୁ କିଏ ଆସିଛନ୍ତି? ଆପଣମାନେ କୋଉ କୋଉ ସବୁ ଅଞ୍ଚଳରୁ ଆସିଛନ୍ତି? ଛେଣ୍ଡିପଦାରୁ କେତେ ଜଣ? ପ୍ରାୟ ସମୟ ବହୁତ ଜଣ। ଅନୁଗୁଳରୁ, ଅନୁଗୁଳ ଏଇ ସହରରୁ, ମାନେ ଏଇ ଜାଗାରୁ। କିନ୍ତୁ ଓଡ଼ିଶାରେ ଆମର ସବୁଦିନେ ବିରାଟ ବଡ଼ ଭଣ୍ଡାର ଆମ ଖାତାରେ ମହାପ୍ରଭୁ ଦେଇଛନ୍ତି। ଏଇ ସବୁ ଖଣିର ଆଗେ ମାଲିକ କିଏ ଥିଲେ? କିଏ ଥିଲେ? ପ୍ରାଇଭେଟ କେତେ ଜଣ ଲୋକମାନେ ଥିଲେ? କେତେ ଜଣ ପ୍ରାଇଭେଟ ଲୋକମାନେ ସମସ୍ତେ ବେନିଫିଟ ନେଇଯାଉଥିଲେ। ମୋଦିଜୀ ଆସିକି ସବୁ ପରିବର୍ତ୍ତନ କଲେ। 2015 ପରେ, 2015-14 ପରେ ଯେଉଁଭଳି ଭାବରେ ଖଣି ବିଭାଗରେ, ମାନ୍ୟବର ଯୋଶୀଜୀ ଡିଟେଲରେ କହିବେ, ଯେଉଁଭଳି ଭାବରେ ଖଣି ବିଭାଗରେ ସବୁ ପରିବର୍ତ୍ତନ କଲେ, ଆଜି ଓଡ଼ିଶା ଯାହା 5000 ଟଙ୍କା ମାତ୍ର ରୟାଲ୍ଟି ପାଉଥିଲା, ଆଜି ଓଡ଼ିଶାକୁ କେତେ ରୟାଲ୍ଟି ମିଳୁଛି? 50,000 କୋଟି ଟଙ୍କା। ସେ 50,000 କୋଟି ଟଙ୍କା ମୋଦିଜୀଙ୍କ କାରଣେ ଓଡ଼ିଶା ଟ୍ରେଜେରୀକୁ ଆସୁଛି। ତାର କଣ ଉପଯୋଗ? ସେ ପ୍ରଶ୍ନ ଆମେମାନେ ସମସ୍ତେ ପଚାରିବା କଥା। ସେ ପ୍ରଶ୍ନ ଆମେମାନେ ପଚାରିବା କଥା। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କଥାଟା କିଏ ମାନେ ଶୁଣିଛନ୍ତି? ଡିଏମଏଫ କେତେ ଜଣ ଜାଣିଛନ୍ତି? ଜାଣିଛନ୍ତି ଡିଏମଏଫ କଣ? ଡିଏମଏଫ କେବେ ନଥିଲା। ମାନେ ଯୋଉ ଜିଲ୍ଲାରୁ ଖଣି ଖଦାନ ହଉଛି, ସେଇ ଜିଲ୍ଲାକୁ କେମିତି ତାର ବିରାଟ ବଡ ହିସ୍ସାଟା ମିଳିବ, ସେଇ ଚିନ୍ତା କିଏ କଲେ? ସେଇ ଚିନ୍ତା କିଏ କଲେ? ମୋଦିଜୀ କଲେ। ସେଇ ଚିନ୍ତା ମୋଦିଜୀ କଲେ। ହଜାରେ ହଜାରେ କୋଟି ଟଙ୍କା ଆଜି ଡିଏମଏଫ ରେ ଅଛି। ଯେଉଁଭଳି ଭାବରେ ଆଜି ଏଇ କେନ୍ଦ୍ରୀୟ ବିଦ୍ୟାଳୟ ତିଆରି ହଉଛି, ଯଦି ଡିଏମଏଫ ର ପଇସାଟା ରାଜ୍ୟ ସରକାରଙ୍କ ପାଖରେ ଅଛି, ଭଲ ଭାବେ ବ୍ୟବହାରରେ ଆସେ, ଏଇଭଳି କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତ୍ୟେକ ଗାଁ ଗାଁକୁ ହେଇପାରେ, ଗୋଟେ ସୁନ୍ଦର ହସ୍ପିଟାଲ ଗାଁ ଗାଁରେ ହେଇପାରେ ଡିଏମଏଫ ରେ। ମୋଦିଜୀ ଯେତେବେଳେ ଡିଏମଏଫ କରିଥିଲେ ଭାଇମାନେ, ତାଙ୍କର ହୃଦୟରେ ସେଇ ଗାଁର ପରିବାର ଯାହାଙ୍କ ପ୍ରତି ତାଙ୍କର ସଦିଚ୍ଛା ଥିଲା, ପ୍ରତ୍ୟେକ ଗାଁ ଗାଁକୁ ସ୍କୁଲ ପହଞ୍ଚୁ, ଗାଁ ଗାଁକୁ ପାଣି ପହଞ୍ଚୁ, ଗାଁ ଗାଁକୁ ବିଜୁଳି ପହଞ୍ଚୁ, ଗାଁ ଗାଁରେ ହସ୍ପିଟାଲ ହଉ, ତାରି ପାଇଁ ଡିଏମଏଫ କରିଥିଲେ। ଏତେ ସବୁ ପରିବର୍ତ୍ତନ ଆସିଲା, ସେଇଭଳି ପରିବର୍ତ୍ତନ ରେଲୱେରେ ବି ଆସିଲା। ଓଡ଼ିଶା ଭଳି ଏତେ ବିରାଟ ବଡ଼ ପ୍ରଦେଶ, ବିରାଟ ବଡ଼ ପ୍ରଦେଶ, 4.5 କୋଟି ଓଡ଼ିଆ ଭାଇମାନେ, ମାତ୍ର ମିଳୁଥିଲା 800 କୋଟି ଟଙ୍କା। କେତେ ମିଳୁଥିଲା 2014 ପୂର୍ବରୁ? କେତେ ମିଳୁଥିଲା? 800 କୋଟି। 800 କୋଟି ଏଡ଼େ ବଡ଼, ମାନେ ସମୁଦ୍ରରେ ସାଙ୍ଗେ ବଦଲାଇଲେ ମୋଦିଜୀ ସେଟାକୁ। 2014ରେ ଆସିଲେ ମାତ୍ର ସେଟାକୁ ବଦଲାଇଲେ। ଆଗେ 2000 କୋଟି କଲେ, 4000 କୋଟି କଲେ, 8000 କୋଟି କଲେ। ଏବେ ଓଡ଼ିଶାକୁ ମୋଦିଜୀ କେତେ ଦେଇଛନ୍ତି? କେତେ ଦେଇଛନ୍ତି? 10,000 କୋଟି ଟଙ୍କା। 10,000 କୋଟି ଟଙ୍କା। ଭାଇମାନେ, ଏତେ ସବୁ ପଇସା ମୋଦିଜୀ ଦେଇଛନ୍ତି, ଏଠୁ ଆପଣଙ୍କର ପାଟିଟି ସେଠି ଶୁଣିବା କଥା କି ନାହିଁ? ପହଞ୍ଚିବା କଥା କି ନାହିଁ? ମା ମାନେ, ଭଉଣୀ ମାନେ, ବହୁତ ଜୋର ସେ ହୁଳହୁଳି କରିକି ମୋଦିଜୀଙ୍କୁ ସ୍ୱାଗତ କରନ୍ତୁ ଏଠୁ। ଭାଇମାନେ ସମସ୍ତେ ହରି ବୋଲ, ହରି ବୋଲ। ଭଉଣୀମାନେ ଆଉ ଥରେ। ଖୁବ ସୁନ୍ଦର। ଏଇ କଥାଟା ମୋଦିଜୀ ପର୍ଯ୍ୟନ୍ତ ପହଞ୍ଚିବ, ମୁଁ ପହଞ୍ଚାଇବି।
ମୁକୁ ଭାଇନା ପହଞ୍ଚାଇବେ, ଯୋଶୀଜୀ ପହଞ୍ଚାଇବେ। ଆପଣଙ୍କର ଆଶୀର୍ବାଦ ମୋଦିଜୀଙ୍କୁ ଆହୁରି ମଜବୁତ କରିବ। ଭାଇମାନେ, ଏଇ 10,000 କୋଟି ଯାହା ମୋଦିଜୀ ଦେଇଛନ୍ତି, ତାରି ଯୋଗୁଁ ଆଜି ଓଡ଼ିଶାରେ ଆପଣ ଦେଖିବେ, 2014 ପୂର୍ବରୁ ମାତ୍ର ପିମ୍ପୁଡ଼ି ଭଳିଆ ରେଲ ଚାଲୁଥିଲା, 20 କିଲୋମିଟର, 25 କିଲୋମିଟର ବର୍ଷକୁ। 25 କିଲୋମିଟର ବର୍ଷକୁ ସରମ କରିବା କଥା। ଏବେ 280 କିଲୋମିଟର, 300 କିଲୋମିଟର। କୋଉଠି 20-30 କିଲୋମିଟର ହଉଥିଲା, କୋଉଠି ଆଜି 300 କିଲୋମିଟର। ତାପରେ ବର୍ଷେ ବର୍ଷେ ଧରିକି ଯାହା ଆମର ଏଇ ଅଞ୍ଚଳର ଭାଇମାନଙ୍କୁ ଭଉଣୀମାନଙ୍କୁ କଲିକତା ପର୍ଯ୍ୟନ୍ତ ଗାଡି ଦରକାର ଥିଲା, ରେଲ ଦରକାର ଥିଲା, ଆଜି ମୁକୁ ଭାଇନାଙ୍କ ହାତରେ ଆଜି ଗୋଟେ ଟ୍ରେନ ଆମ ଅଞ୍ଚଳରୁ ସମ୍ବଲପୁର, ଅନୁଗୁଳ, ତାଲଚେର ଆଉ ରେଢ଼ାଖୋଲ ଦେଇକି। କାହିଁକି ରେଢ଼ାଖୋଲ ଦେଇକି? କାହିଁକି ରେଢ଼ାଖୋଲ ଦେଇକି? ସନ୍ତ କବି ଭୀମା ଭୋଇ, ତାଙ୍କର ବିଷୟରେ ମାନ୍ୟବର ମୁକୁ ଭାଇନା ସକାଳେ ଭୁବନେଶ୍ୱର ସଭାରେ ଆଦେଶ ଦେଇଥିଲେ, ଅଶ୍ୱିନୀ, ଏଇ ଟ୍ରେନର ନାଁଟା ହେବା କଥା ମହିମା ଗୋସାଇ। ଅଶ୍ୱିନୀ ତ ତାଙ୍କର ସାନ ଭାଇ। ଯାହା ମୁକୁ ଭାଇନା ଆଦେଶ ଦେଲେ, ତୁରନ୍ତ ଟ୍ରେନର ନାଁଟା ସମ୍ବଲପୁର ଶାଲିମାର ଏକ୍ସପ୍ରେସ ରୁ ବଦଲାଇକି କଣ କରାଗଲା? କଣ ଟ୍ରେନର ନାଁ ହେଲା? ମହିମା ଗୋସାଇ ଏକ୍ସପ୍ରେସ, ମହିମା ଗୋସାଇ ଏକ୍ସପ୍ରେସ। ଖୁସି ଭାଇ? ବହୁତ ଖୁସି, ବହୁତ ଖୁସି। ଜଣା ପଡୁନି। ଖୁସି ହେଲେ ଜଣା ପଡିବା କଥା। ଭଲ କରି ଜଣାନ୍ତୁ ଟିକେ। ମୁକୁଭାଇନାଙ୍କ ପାଇଁ ବହୁତ ଜୋର ତାଳି ବଜାନ୍ତୁ। ସମସ୍ତେ ଛିଡା ହେଇକି ମୁକୁଭାଇନାଙ୍କ ପାଇଁ ତାଳି ବଜାନ୍ତୁ ଜୋର ସେ। ଛିଡା ହେଇକି ସମସ୍ତେ, ସମସ୍ତେ ଛିଡା ହୁଅନ୍ତୁ। ଏତେ ତାଳି ବଜାନ୍ତୁ, ସେ ବସି ପାରିବେ ନାହିଁ। ଆଉ ଜୋର ତାଳି ବଜାନ୍ତୁ। ମୁକୁ ଭାଇନାଙ୍କୁ ବସାଇ ଦେବା ନାହିଁ ଆମେ। ଏତେ ତାଳି ବଜାନ୍ତୁ। ବହୁତ ଧନ୍ୟବାଦ। ଏମିତି ହେଲା ଖୁସି। ଯାହା 800 ଟଙ୍କା ଲାଗୁଥିଲା କଲିକତା ଯିବାକୁ, ଏଠୁ କଲିକତା ଯିବାକୁ ହେଲେ ବସ୍ ଧରିବା କଥା। ବସ୍ ଧରିବେ, ଗୋଟେ ଜାଗାରେ ଚେଞ୍ଜ କରିବେ, ଚେଞ୍ଜ କରିକି କୋଉଠି ଯିବେ। ଏବେ କେତେ ଟଙ୍କାରେ ପହଞ୍ଚିଯିବେ କଲିକତା। ଖାଇବେ ସେଠି ଯାଇକି ଭଲ ମିଠା ରସଗୋଲ୍ଲା। ଅବଶ୍ୟ ରସଗୋଲ୍ଲା ଆମ ଓଡ଼ିଆ କଥା, ଓଡ଼ିଆ ଜିନିଷ। ଏଠୁ ନେଇକି କଣ ଯିବେ? ଛେନାପୋଡା, ପଖାଳ ନେଇକି ଯିବେ। ଏଠୁ ପଖାଳ ନେଇକି ଯିବା ଆମେ। ସେଠି ଗୋଟେ ପଖାଳ ରେଷ୍ଟୁରାଣ୍ଟ ତିଆରି କରିବା। ଆମ ଓଡିଶାର ଜିନିଷ ସମସ୍ତେ ଖାଆନ୍ତୁ। ଆମ ଓଡିଶାର ସଂସ୍କୃତି ଯେମିତି ସଂସ୍କୃତି ସବୁଠାରୁ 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 ସ୍ପେଶାଲ। ବିଶ୍ୱ ସାରା ଯେତେ ଭାଷା ଅଛି, ହଜାରେ ହଜାରେ ଭାଷା ଅଛି, ହଜାରେ ହଜାରେ ଭାଷା ଅଛି। ପ୍ରତ୍ୟେକ ଭାଷାର ନିର୍ମାଣ ମଣିଷ କରିଛନ୍ତି। ନିଜ ଭାଷା, ଯେଉଁ ଭାଷାରେ ଆମେ କଥା କରିବା, ଯାହା ଯେଉଁ ଭାଷାରେ ମାତା ପିତା ଆମକୁ ବୁଝାଇବେ, ସେଇ ଭାଷା ହେଲା। କେବଳ ଗୋଟାଏ ଭାଷା ବିଶ୍ୱରେ, ଓଡ଼ିଆ ଭାଷା, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ଭାଷା। ମହାପ୍ରଭୁ ଜଗନ୍ନାଥ ତାଙ୍କର ଭକ୍ତଙ୍କୁ ଏହି ଭାଷା ମହାପ୍ରସାଦ ହିସାବରେ ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏଇ ଜଗନ୍ନାଥଙ୍କର ସଂସ୍କୃତିକୁ ଏକ୍ସପିରିଏନ୍ସ କରିବା ପାଇଁ ମୋଦିଜୀ କଣ ତିଆରି କରିଛନ୍ତି? ଜଗନ୍ନାଥ ସର୍କିଟ। ଜଗନ୍ନାଥ ସର୍କିଟଟା କଣ?
ଚାରୋଟି ଧାମକୁ ଯେଇ ଭକ୍ତମାନେ ଯେଉଁମାନେ ଯାଇକି ଦର୍ଶନ କରିବାକୁ ଚାହିଁବେ, ଦର୍ଶନ କରିକି, ସବୁଆଡ଼େ ଦର୍ଶନ କରିକି ସବୁଠାରୁ ବଡ଼ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ।